ବଡ଼ ମା, ମୋ ଉପରେ ତମର ଏମିତି ରାଗିବା ଯୁକ୍ତିଯୁକ୍ତ। ମୋତେ ତମକୁ ଏସବୁ କଥା ବହୁତ ପୂର୍ବରୁ ଜଣାଇ ଦେବାର ଥିଲା। ମୁଁ ତମ ଝିଅ ମା, ମୁଁ ତମ ପାଇଁ ଏମିତି ହଜାର ରାହୁଲକୁ ବି ଭୁଲି ଯାଇପାରିବି। ଏମିତି ଶାଶୁ ମା ବି ମୋତେ ଦରକାର ନାହିଁ ଯାହାଙ୍କର ଏତେ ଛୋଟ ଚିନ୍ତାଧାରା। ମୁଁ ତାଙ୍କୁ ମୋ ଆଡ଼ୁ ରିଜେକ୍ଟ କରିଦେଉଛି ବଡ଼ ମା। ଯିଏ ମୋ ବଡ଼ ମାଙ୍କୁ ଏମିତି କାଟିଲା ଭଳି କଥା କହୁଛନ୍ତି, ମୁଁ ତାଙ୍କ କଥାର ଉତ୍ତର ନିଶ୍ଚୟ ଦେବି।
ଏତେ ଜୋରରେ ବାଡ଼େଇବା କ'ଣ ଦରକାର ଥିଲା? ପିଟି ପିଟି ହାତରେ ନୋଳା ବସେଇ ଦେଇଛ।
ମୁଁ ଏମିତି ଶାସ୍ତି ପାଇବା ଦରକାର ଥିଲା ବଡ଼ ମା। ମୋ ଏ କଷ୍ଟଠୁ ଅଧିକ ମୁଁ ତମକୁ କଷ୍ଟ ଦେଇଛି। ଯେତେବେଳେ ତମେ ମୋ କଥା ନ ଶୁଣି ସେଠୁ ବାହାରି ଆସିଲ, ମୋ ପାଇଁ ତମକୁ କେତେ କଷ୍ଟ ହେଇଛି ମୁଁ ବୁଝିପାରୁଛି ବଡ଼ ମା।
ତତେ କେହି କିଛି ବି କହୁ, ସେ କଥା ମୁଁ ସହିପାରିବିନି ପୂଜା।
ସେଇଥିପାଇଁ ତ ମୁଁ ଭାବୁଥିଲି ତାଙ୍କର ଏତେ ସାହସ କେମିତି ହେଲା, ସେ ଏତେ କିଛି କେମିତି କହିଗଲେ। ମୁଁ ତ ତାଙ୍କୁ ସେଠି କିଛି ନା କିଛି କହିଦେଇଥାନ୍ତି, କିନ୍ତୁ ତମେ ମୋତେ ଅଟକେଇ ଦେଲ ବଡ଼ ମା। କାହିଁକି ଅଟକେଇଲ ବଡ଼ ମା? ତମେ ମୋତେ କାହିଁକି ଅଟକେଇଲ? ସେଇଠି ମୁଁ ତାଙ୍କୁ ତାଙ୍କ କଥାର ଉତ୍ତର ଦେଇଦେବା ଠିକ୍ ହେଇଥାନ୍ତା, ତାହେଲେ ସେ ବୁଝିପାରିଥାନ୍ତେ ଯେ ପ୍ରକୃତ କଷ୍ଟଟା କ'ଣ।
ଯେତେବେଳେ ନିଜର ଭୁଲ ହେଇଥାଏ ସେତେବେଳେ ଜବାବ ନ ଦେଇ ମୁଣ୍ଡ ନୁଆଇ ସହିଯିବା ଉଚିତ।
କିନ୍ତୁ ବଡ଼ ମା, ମୁଁ ଏମିତି କିଛି କରିନି ଯୋଉଥିପାଇଁ କି ତମ ମୁଣ୍ଡ ତଳକୁ କରିବାକୁ ପଡ଼ିବ। ରାହୁଲ ତ କେବଳ ମୋ ସହିତ ବାହା ହେବା ପାଇଁ ବାଧ୍ୟ କରୁଥିଲେ, ଆଉ ସେ ସେଇ ବାବଦରେ ତାଙ୍କ ମା ସହିତ କଥା ବି ହଉଥିଲେ। ଜଣା ନାହିଁ ତାଙ୍କ ମା କାହିଁକି ଏ କଥାରେ ରାଗିଗଲେ। ବଡ଼ ମା, ମୋ ଉପରେ ତମର ଏମିତି ରାଗିବା ଯୁକ୍ତିଯୁକ୍ତ। ମୋତେ ତମକୁ ଏସବୁ କଥା ବହୁତ ପୂର୍ବରୁ ଜଣାଇ ଦେବାର ଥିଲା, କିନ୍ତୁ ମୁଁ ସତ କହୁଛି ବଡ଼ ମା, ଏସବୁ କଥା ତମକୁ ଜଣେଇବା ପାଇଁ ମୋ ପାଖରେ ସାହସ ନଥିଲା।
ହଁ ମା,
ମୁଁ ମଧ୍ୟ ପୂଜାକୁ ଏକଥା କହିଥିଲି କି ଏସବୁ କଥା ତୁ ମାଙ୍କଠୁ ଲୁଚେଇଛୁ, ଯଦି ମା ଜାଣିବେ ତ ବହୁତ ରାଗିବେ। ତେଣୁ ଏବେ ନୁହଁ, ସବୁ ଠିକ୍ ସମୟ ଦେଖିକି ତୁ ସବୁ ସତ କଥା କହିଦେବୁ ମାଙ୍କୁ।
ମୁଁ ତମ ଝିଅ ମା, ମୁଁ ତମ ପାଇଁ ଏମିତି ହଜାର ରାହୁଲକୁ ବି ଭୁଲି ଯାଇପାରିବି। ଏମିତି ଶାଶୁ ମା ବି ମୋତେ ଦରକାର ନାହିଁ ଯାହାଙ୍କର ଏତେ ଛୋଟ ଚିନ୍ତାଧାରା। ମୁଁ ତାଙ୍କୁ ମୋ ଆଡ଼ୁ ରିଜେକ୍ଟ କରିଦେଉଛି ବଡ଼ ମା। ଯିଏ ମୋ ବଡ଼ ମାଙ୍କୁ ଏମିତି କାଟିଲା ଭଳି କଥା କହୁଛନ୍ତି, ମୁଁ ତାଙ୍କ କଥାର ଉତ୍ତର ନିଶ୍ଚୟ ଦେବି।
ବାସ୍ କର, ବହୁତ ନାଟକ କଲ ଦି ଜଣ। ଯାଅ ଏବେ ଖାଇ ନବ।
ଝିଅ।